ପ୍ରଣାମ ପ୍ରଣାମ। ଶ୍ରୀଗୀତଗୋବିନ୍ଦ ସପ୍ତମ ସର୍ଗ, ଗୀତ-3(ଗ)। ରତିଗୃହ ଜଘନେ ବିପୁଳାପଘନେ ମନସିଜ କନକାସନେ ମଣିମୟ ରସନଂ ତୋରଣ ହସନଂ ବିକରତି କୃତବାସନେ। ରତିଗୃହ ଜଘନେ ବିପୁଳାପଘନେ ମନସିଜ କନକାସନେ ମଣିମୟ ରସନଂ ତୋରଣ ହସନଂ ବିକରତି କୃତବାସନେ। ଗ। କବି ମହାତ୍ମା କବିରାଜ ଭକ୍ତ କବି ଶ୍ରୀ ଜୟଦେବଙ୍କ ଅମୃତ ଲେଖନୀରୁ ଝରିପଡ଼ିଛି ଶୃଙ୍ଗାର ମିଳନ ପର୍ବର ମନମୁଗ୍ଧକର ବର୍ଣ୍ଣନା। ଶବ୍ଦର ସଙ୍ଗୀତର ସୁଧାସ୍ନିଗ୍ଧ କବିତ୍ୱର ପ୍ରୀତିସ୍ନିଗ୍ଧ ପାଣ୍ଡିତ୍ୟର ପ୍ରୀତି ବିହ୍ୱଳ ପ୍ରକୃତି ପରିବେଶ ଯମୁନାର ପ୍ରୀତି ବିହ୍ୱଳ ପ୍ରକୃତି ପରିବେଶ, ଯମୁନାର ନୀଳ ଜଳଧାରା, ମୃଦୁ ମଳୟ ସମୀର, ଚନ୍ଦ୍ରଜ୍ୟୋତ୍ସ୍ନାରେ ଉଦ୍ଭାସିତ ଅରଣ୍ୟର ବନ୍ୟ ବିଭବ, ତରୁତୃଣ ପ୍ରାଣୀ, ନୀଳ ଶୁକ୍ଳାମ୍ବରର ଅନିନ୍ଦ୍ୟ ପ୍ରକାଶ, ଜ୍ୟୋତ୍ସ୍ନା ବିଧୌତ ବନାନୀ ବନଭୂମି ବନଶ୍ରୀ, ଜ୍ୟୋତ୍ସ୍ନା ସୁଧା ଢାଳୁଥିବା ନିଶାକର କଳାକର ଚନ୍ଦ୍ର। ଏମିତି ପ୍ରୀତିରାଗ ରଞ୍ଜିତ ପ୍ରକୃତିର ପ୍ରାଣକନ୍ଦରରେ ପ୍ରୀତି ବିଭୋର ସ୍ୱୟଂ କବି ନାଗର ନାରାୟଣ ପ୍ରଭୁ ଶ୍ରୀକୃଷ୍ଣ, ପରମ ପ୍ରେମମୟୀ ଶ୍ରୀରାଧା। ପ୍ରଣାମ ପ୍ରଣାମ। ସେ ପୃଥୁଳା ସୁନ୍ଦରୀର ଅପୂର୍ବ ରୂପଯଶରେ ଅଭିଭୂତ ପ୍ରେମମୟ ଶ୍ରୀକୃଷ୍ଣ ଯେ ମାଧବ ମୁକୁନ୍ଦ ହରି ମୋହନ ମୁରାରୀ, କେତେ ପୁଣ୍ୟ ନାମଧାରୀ। ନୀଳତନୁ ପଦ୍ମର ସକଳ ଐଶ୍ୱର୍ଯ୍ୟରେ ଉଦ୍ଭାସିତ ଶ୍ରୀକୃଷ୍ଣଙ୍କର ପଦ୍ମନୟନକୁ ଦେଖ, ପଦ୍ମବଦନକୁ ଦେଖ, ତନୁପଦ୍ମକୁ ଦେଖ, ପଦ୍ମ ପାଦକୁ ଦେଖ, ହସ୍ତପଦ୍ମକୁ ଦେଖ, ଦେଖ ଦେଖ ଶ୍ରୀରାଧାଙ୍କର କାମନା କମ୍ପିତ ପ୍ରୀତି ଜର୍ଜରିତ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରୀତି ପ୍ରତ୍ୟାଶରେ ଉତ୍ପୀଡ଼ିତ ନୟନ ବଦନକୁ ଦେଖ, ଦେଖ ଦେଖ ତାଙ୍କର ମାନସ ନୟନରେ କଳ୍ପନାର ଇନ୍ଦ୍ରଧନୁକୁ ଦେଖ, କାମନାର ଇନ୍ଦ୍ରଧନୁକୁ ଦେଖ। କେମିତି ଶ୍ରୀକୃଷ୍ଣ ପ୍ରୀତି ଉଲ୍ଲସିତ ହୋଇ ସେହି ବନପଥରେ ସୁନ୍ଦରୀ ତନ୍ୱୀ ପୃଥୁଳା ନାରୀରତ୍ନ ସହିତ ସମ୍ଭୋଗ ଶୃଙ୍ଗାର ପର୍ବରେ ହଜିବାକୁ ଉଦ୍ୟତ। କବିଙ୍କ ବିମୁଗ୍ଧ ବର୍ଣ୍ଣନା, ବିରଳ ବର୍ଣ୍ଣନା, ସୁଜନ ବନ୍ଦିତ ବର୍ଣ୍ଣନାଏ ରତିରଙ୍ଗ ରସର ଅପୂର୍ବ ବର୍ଣ୍ଣନା। ପ୍ରଣାମ ପ୍ରଣାମ। ମନସିଜ କନକାସନେ, ଅର୍ଥାତ୍ କାମଦେବ କନ୍ଦର୍ପଙ୍କର ସ୍ୱର୍ଣ୍ଣ ସିଂହାସନ ସଦୃଶ୍ୟ ସେହି ସୁନ୍ଦରୀର ବିପୁଳ ବିଭବମୟ ଜଙ୍ଘ ଦୁଇ ଜଘନ ସରସ ସୁନ୍ଦର ମାଂସଳ ମଞ୍ଜୁଳ ପେଣ୍ଡା ଦୁଇ ଅପୂର୍ବ ଲାବଣ୍ୟଯୁକ୍ତ ଲୁବ୍ଧ ଲୋଭନୀୟ ଆନନ୍ଦ ଐଶ୍ୱର୍ଯ୍ୟମୟ ସେଇ କଟିଦେଶର ସରସ ଶୃଙ୍ଗାର ସୁଷମା, ସରସ ସୁଷମା ଐଶ୍ୱର୍ଯ୍ୟ ବିଧାତାର ସୃଜନ କରିସ୍ମାଏ ଯେମିତି ଆକର୍ଷଣୀୟ ଅନ୍ତରଙ୍ଗ ଅଭିନନ୍ଦନୀୟ ଚିରବନ୍ଦନୀୟ ସେ ଶୋଭାସ୍ଥଳ କୁସୁମିତ ପଲ୍ଲବିତ ପୁଲକିତ ପ୍ରୀତି ଉଚ୍ଛ୍ୱସିତ। ପ୍ରଣାମ ପ୍ରଣାମ। କି ବିଭୋର ରସାଳ କାବ୍ୟସୁଧା ସ୍ନିଗ୍ଧ ବର୍ଣ୍ଣନାଏ ମନସିଜ କନକାସନେ। ଚମତ୍କାର କବିକଳ୍ପନାଏ ସତ୍ୟ ସରସ ଶୃଙ୍ଗାର ବର୍ଣ୍ଣନାର ବିମୁଗ୍ଧ ବର୍ଣ୍ଣନାଏ ଅନୁଭବ ଅନ୍ତରଙ୍ଗ ଅନୁଭବ। କି ଭାଗ୍ୟ ରତିପତି କନ୍ଦର୍ପ କନକାସନେ, ସୁବର୍ଣ୍ଣ ଆସନରେ ଶୋଭାଦୀପ୍ତ ସ୍ୱର୍ଗ ସୁଷମାରେ ଅଭିଷିକ୍ତ। ସତେ ଅଭିଷେକ ଉତ୍ସବ କାମଦେବ କନ୍ଦର୍ପ ମନୋଜ ମନସିଜଙ୍କର। କେତେ ନାମ ସୁନ୍ଦର ନାମ ଯାହାର, ସରସ ସୁନ୍ଦର ନାମ ଯାହାଙ୍କର ସ୍ୱର୍ଗଦେବ, ଯିଏ ଈଶ୍ୱରଙ୍କ କୃପାରୁ ଅତନୁ ବିଦେହୀ ଅର୍ଥାତ୍ ଶରୀର ଶୂନ୍ୟ ହୋଇ ବି ନିଜର କାମ ପୁଷ୍ପ ବାଣରେ ସକଳ ପ୍ରାଣୀ ପ୍ରକୃତିର ଶୃଙ୍ଗାର ମିଳନ ପର୍ବ ଆଉ ନବ ସୃଜନ ଶୃଙ୍ଗାର ପର୍ବ ଲାଗି ପ୍ରେରଣା ଦେବାକୁ ନିଜକୁ ସମର୍ପି ଦେଇଛନ୍ତି। ସେଇ ସୁନ୍ଦରୀର କଟିତଟ ସୁଢଳ ମାଂସଳ ବିପୁଳ ଜଘନ ଦୁଇ କାମଦେବଙ୍କ ସୁବର୍ଣ୍ଣ ଆସନ ପରି ଝଲମଲ ସୁଷମା ଐଶ୍ୱର୍ଯ୍ୟଯୁକ୍ତ, ଲାବଣ୍ୟ ପ୍ରଭାଯୁକ୍ତ ଅପୂର୍ବ ଲାବଣ୍ୟମୟ ପ୍ରୀତି ରୋମାଞ୍ଚିତ ସେଇ ସୁନ୍ଦରୀଙ୍କର ମନ ହୃଦୟ ଜିଣିବାକୁ, ତାଙ୍କ ପରମ ପ୍ରୀତି ମିଳନ ଅନୁଭବରେ ଶୃଙ୍ଗାର ଐଶ୍ୱର୍ଯ୍ୟରେ ଚରମ ସୁଖଦାନ ଦେବା ଲାଗି ସ୍ୱୟଂ ପରମ ପ୍ରେମିକ ରସରାଜ ଶ୍ରୀକୃଷ୍ଣ ଗୋଟେ ମଣିମୟ ଚନ୍ଦ୍ରହାର ପିନ୍ଧାଇ ଦେଇଛନ୍ତି। ଆଃ, କି ଚମତ୍କାର ଦୃଶ୍ୟ ଏ! ଯେଉଁ ସୁନ୍ଦରୀ ମହକୁଛି ମହମହ ହୋଇ କସ୍ତୁରୀର ସୁଗନ୍ଧରେ, ସେବତୀ କୁସୁମର ସୁବାସରେ, ଏହି ସୁନ୍ଦରୀକୁ ସ୍ୱର୍ଣ୍ଣମୟ ମଣିମୟ ଉପହାର ଦେବା ଲାଗି ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ପାଇଁ ଆଣିଥିବା ବହୁମୂଲ୍ୟ ଉପହାରକୁ ଶେଷରେ ତାଙ୍କୁ ଦେଇଛନ୍ତି। ପରମ ପ୍ରୀତିରେ ବିହ୍ୱଳ ହୋଇ ସତେ ଯେମିତି ତାଙ୍କ ମନ ହୃଦୟରେ ପ୍ରେମମୟୀ ଶ୍ରୀରାଧାଙ୍କ ଭୂତ ସବାର ହୋଇଛି, ସେହି ସୁନ୍ଦରୀ ଦିଶୁଛି ସତେ ଅବା ଶ୍ରୀରାଧା ଶ୍ରୀରାଧା। ସେ ବନପଥରେ ଶ୍ରୀରାଧାଙ୍କୁ ସ୍ମରଣ କରି ତାଙ୍କର ସ୍ୱର୍ଗ ସୌନ୍ଦର୍ଯ୍ୟ ମୁଖମଣ୍ଡଳକୁ ଦେଖି ଦେଖି ନାଚି ନାଚି ଆସିଲା ବେଳେ ସେ ତନ୍ଦ୍ରାଭୂତ ଅବସ୍ଥାରେ ଏ ସୁନ୍ଦରୀ ଅରଣ୍ୟ ସୁନ୍ଦରୀକୁ ସନ୍ଦର୍ଶନ କରି ହଠାତ୍ ଚମତ୍କୃତ ହୋଇଛନ୍ତି। ଶ୍ରୀରାଧା ଭାବି ତାକୁ ପ୍ରୀତି ଶୃଙ୍ଗାର ମିଳନ ପର୍ବରେ ଧନ୍ୟ କରିଦେବାକୁ କସ୍ତୁରୀ ତିଳକରେ ତାର ଗଣ୍ଡ ଦେଶରେ ପ୍ରୀତିର ଚିତ୍ର ଅଙ୍କନ କଲା ପରି ବହୁମୂଲ୍ୟ ମଣିମୟ ଅଳଙ୍କାର, ବହୁମୂଲ୍ୟ ମଣିମୟ ଅଳଙ୍କାର ତାର କଟି ଦେଶରେ ଶୋଭା ପାଇବ ଜାଣି।
ତାକୁ ପିନ୍ଧାଇ ଦେଇଛନ୍ତି, ପିନ୍ଧାଇ ଧନ୍ୟ କରିଦେଇଛନ୍ତି। ଅତି ଆଦର ସରାଗରେ, ଅତି ଆଦର ସରାଗରେ ତାକୁ ପିନ୍ଧାଇ ଦେଇ ନିଜକୁ ଧନ୍ୟ ମଣୁଛନ୍ତି। ଅନେଇ ରହିଛନ୍ତି ପରମ ପ୍ରୀତିରେ ବିଭୋର ବିହ୍ୱଳ ହୋଇ। ପ୍ରଣାମ, ପ୍ରଣାମ। ତେଣୁ କବିକଣ୍ଠରୁ ଝରିଛି ଅମୃତ ପଦାବଳୀ। ମଣିମୟ ରସନମ ତୋରଣ ହସନମ ମନସିଜ କନକାସନେ ବିକରତି କୃତ ବାସନେ। ନାନା ପୁଷ୍ପରେ ସୁସଜ୍ଜିତ ମନୋରମ, ନାନା ପୁଷ୍ପରେ ସୁସଜ୍ଜିତ ମନୋରମ ତୋରଣକୁ ବଳି ଏହି ସୁନ୍ଦରୀର କଟିଦେଶ ଶୋଭାବର୍ଦ୍ଧନ କରୁଛି ଓ ଶୋଭା ପାଉଥିବା ମଣିମୟ ହାର କାଞ୍ଚିସୂତ୍ରର ଯେମିତି ସୁଷମା ଉଜ୍ଜ୍ୱଳ କନକିତ କାନ୍ତିମୟ, ସତେକି ସୁବର୍ଣ୍ଣ କୋଣାର୍କ ଏ କନକ ଗିରିଏ ସ୍ୱର୍ଣ୍ଣମୟ ଚନ୍ଦ୍ରହାର ପରି ଅତୀବ ମନୋରମ, ମନମୁଗ୍ଧକର, ମନ୍ତ୍ରମୁଗ୍ଧକର। ପ୍ରଣାମ, ପ୍ରଣାମ। ଗୋଟେ ସୁବର୍ଣ୍ଣ ତୋରଣ ପରି ଦିବ୍ୟ ଭବ୍ୟ ଅପୂର୍ବ ଅପୂର୍ବ ଦିଶୁଛି ଶ୍ରୀକୃଷ୍ଣଙ୍କ। ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରୀତି ବିଭୋର ବିହ୍ୱଳ ହୋଇ ନିଜକୁ ଶୃଙ୍ଗାର ମିଳନ ପର୍ବରେ ହଜାଇ ଦେଇଛନ୍ତି। ସେହି ସୁନ୍ଦରୀକୁ ପ୍ରୀତିଦାନ ଦେଇ ଚରମ ପ୍ରୀତି ସୁଖରେ ଧନ୍ୟ କରିଦେଇଛନ୍ତି ହବା ଚିରକାଳ। ପ୍ରଣାମ, ପ୍ରଣାମ।